ମାଓବାଦୀଙ୍କ ଶେଷ ସଂଘର୍ଷ, ମାର୍ଚ୍ଚ ମାସ ସମୂଳେ ଧ୍ୱଂସ। ବୁଧବାର ସକାଳ 9ଟା ଛତିଶଗଡ଼ ବିଜାପୁର ଦାନ୍ତେୱାଡ଼ା ସୀମାବର୍ତ୍ତୀ କୋଟେନାର ଜଙ୍ଗଲକୁ ଘେରି ଯାଇଥିଲେ ସୁରକ୍ଷାକର୍ମୀ। ତିନି ଜିଲ୍ଲାର ଡିଆର୍ଜି, କୋବ୍ରା, ଏସ୍ଟିଏଫ୍ ଓ ସିଆର୍ପିଏଫ୍ର ଯବାନମାନେ ମିଳିତ ଭାବେ କୋଟେନାର ଜଙ୍ଗଲ ଭିତରକୁ ପଶିଥିଲେ। ଆଉ ଜଙ୍ଗଲ ଭିତରେ ଥିଲେ ପଶ୍ଚିମ ବସ୍ତର ଡିଭିଜନର ଟପ୍ ମାଓନେତା ତଥା ପିଏଲ୍ଜିଏର ସଶସ୍ତ୍ର ବାଟାଲିୟନ। ବୁଧବାର ସକାଳ 9ଟାରୁ ରାତି 9ଟା 12 ଘଣ୍ଟା ଧରି ମାଓବାଦୀଙ୍କ ସହ ହୋଇଥିଲା ଗୁଳି ବିନିମୟ। ଏନ୍କାଉଣ୍ଟରରେ କୁଖ୍ୟାତ ମାଓନେତା ବେଲା ମୋଡ଼ିଆମିଙ୍କ ସହ 18 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ମାଓବାଦୀଙ୍କ ଆକ୍ରମଣରେ 3 ଜଣ ଯବାନ ଶହୀଦ ହୋଇଛନ୍ତି। ଆଜି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆହତ 3 ଯବାନଙ୍କୁ ରାୟପୁରକୁ ଏୟାରଲିଫ୍ଟ କରାଯାଇଛି। ଅପରେସନ ଜାରି ରହିଥିବା ବେଳେ ଘଟଣାସ୍ଥଳରୁ ଗୋଟିଏ ଏଲ୍ଏମ୍ଜି, 4ଟି AK-47, 4ଟି ଏସ୍ଏଲ୍ଆର୍ ଓ ଗୋଟିଏ ଇନ୍ସାସ୍ ସହ ବହୁ ବନ୍ଧୁକ ଓ ବିପୁଳ ପରିମାଣରେ ମାରଣାସ୍ତ୍ର ଜବତ କରିଛନ୍ତି ଯବାନ।
कल प्रातः 9 बजे से लेकर अनेक बार माओवादी एवं सुरक्षा बल के बीच में रुक रुक कर फायरिंग हुई। लगातार कल शाम रात तक भी सर्चिंग ऑपरेशन और आज 4 तारीख पुनः भी सर्चिंग अभियान प्रारंभ कर कर अभी तक लगातार आसपास इलाके में कॉम्बिंग सर्चिंग जारी है। अभी तक अपडेट है, टोटल 18 माओवादियों का डेड बॉडी मुठभेड़ स्थल से रिकवर की गए थे।
ମାଓବାଦୀଙ୍କୁ ସଫା କରିବାକୁ କେନ୍ଦ୍ର ସରକାରଙ୍କ ଡେଡ୍ଲାଇନ୍ ପରେ ମାଓପ୍ରବଣ ଛତିଶଗଡ଼ ବସ୍ତର ଅଞ୍ଚଳରେ ଆରମ୍ଭ ହୋଇଥିଲା ଅପରେସନ। ଭୟରେ ଉତ୍ତର ବସ୍ତର ଓ ଦକ୍ଷିଣ ବସ୍ତର ଡିଭିଜନର ମାଓବାଦୀମାନେ ଶହ ଶହ ସଂଖ୍ୟାରେ ଅସ୍ତ୍ର ତ୍ୟାଗ କରିଥିଲେ। 2 ବର୍ଷରେ 2500ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ 2000ରୁ ଅଧିକ ମାଓବାଦୀଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ମୁହଁ ଫୁଟାଣି ଦେଖାଇଥିଲା ପଶ୍ଚିମ ବସ୍ତର ଡିଭିଜନ। ଆଉ ଏବେ ସେହି ମାଓ ଡିଭିଜନକୁ ଟାର୍ଗେଟ କରି ଆକ୍ରମଣ କରୁଛନ୍ତି ସୁରକ୍ଷାକର୍ମୀ। ଗତ 2 ବର୍ଷରେ 550 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 42 ଯବାନ ଶହୀଦ ହୋଇଛନ୍ତି।
छत्तीसगढ़ से पूरे नक्सलियों को सफाया करने के लिए हमारे सरकार ने पूरा ठान लिया है। देश के गृहमंत्री अमित शाह जी के नेतृत्व में और हमारे प्रदेश के मुख्यमंत्री के नेतृत्व में यहाँ पर लगातार यह लड़ाई चल रहा है और लगातार नक्सली सरेंडर कर रहे हैं।
ମାର୍ଚ୍ଚ 2026 ଡେଡଲାଇନ୍ ପୂର୍ବରୁ ମାଓବାଦୀଙ୍କ ସହ ଜାରି ରହିଛି ନିର୍ଣ୍ଣାୟକ ଲଢ଼େଇ। ବିଶେଷ କରି ଯେଉଁ ମାଓବାଦୀମାନେ ଆତ୍ମସମର୍ପଣ କରିବାକୁ ଅମଙ୍ଗ, ସେମାନଙ୍କ ମୂଳପୋଛ କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି ଯବାନ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।